ପ୍ରସିଦ୍ଧ ରଥଯାତ୍ରା ସରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥ ଭଙ୍ଗା କାର୍ଯ୍ୟ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ତିନି ରଥକୁ ପର୍ଯ୍ୟାୟକ୍ରମେ ଆସନ୍ତା 15 ଦିନ ମଧ୍ୟରେ ଭଙ୍ଗାଯିବ। ନିୟମ ଅନୁସାରେ 10 ଜଣ ଭୋଇ ସେବକଙ୍କ ଦ୍ୱାରା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଇଛି। ଏହାପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ପ୍ରତିବର୍ଷ ରଥଯାତ୍ରା ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ରଥ ଭଙ୍ଗାଯାଇଥାଏ। ଭୋଇ ସେବକମାନେ ଭଙ୍ଗାଯାଇଥିବା ରଥ କାଠ ଓ ରଥରେ ବ୍ୟବହୃତ ସମସ୍ତ କଣ୍ଟାକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ। ଭଙ୍ଗାଯାଇଥିବା କାଠକୁ ରୋଷଶାଳାରେ ଜାଳେଣୀ କାଠ ଭାବେ ବ୍ୟବହାର କରାଯିବ। କଣ୍ଟାଗୁଡ଼ିକୁ ତରଳାଇ ନୂଆ କରିବା ପରେ ଆଗାମୀ ବର୍ଷ ରଥଯାତ୍ରାରେ ବ୍ୟବହାର କରାଯିବ।
ମହାରଥ ବାଡ଼ି ସାରିବା ପରେ ପ୍ରଥମେ ମୁଁ ସୁଭଦ୍ରାଙ୍କ ରଥ ଭାଙ୍ଗିବା ଅନୁକୂଳ କରେ, ତାପରେ ବଳଭଦ୍ରଙ୍କ ରଥ ଭାଙ୍ଗିବୁ, ତାପରେ ଆମର ନନ୍ଦିଘୋଷ ରଥ ଭାଙ୍ଗିକିରି ଆମେ ସବୁ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ କାଠ ନେଇକରି ଆମର ଯେଉଁ ଜାଗାରେ ରହିବା କଥା ଆମେ ଗଚ୍ଛିତ କରିବୁ ଏବଂ ଦୋଳବେଦୀରେ ସବୁ କାଠ ନେଇ ଗଚ୍ଛିତ କରିବୁ ଏବଂ କଣ୍ଟା ଗୁଡ଼ାକ ଯେଉଁ ବାହାରିବ ଆମର ଯେଉଁ କେୟାରଟେକର ବାବୁ ଅଛନ୍ତି ତାଙ୍କ ପାଖରେ ନେଇକି ଜମା କରୁ।
ଆମର ମୁଖ୍ୟ ପ୍ରଶାସକ ମହୋଦୟ ନିର୍ଦ୍ଦେଶ ଦେଲେ ଯେ ରଥ ଭାଙ୍ଗିବା ପାଇଁ, ତେଣୁକରି ଆଜି ଆମର ରଥ ଭଙ୍ଗାଯାଉଛି। ପ୍ରଥମେ ଆମର ଦେବୀ ରଥ ଭଙ୍ଗାଯିବ, ଏହାପରେ ବଟଠାକୁରଙ୍କ ରଥ ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏଇ ରଥ କାଠ ଭଙ୍ଗାଯିବା ପରେ ରଥ କାଠ ଯାଇ ବଡ଼ଦାଣ୍ଡରେ ରହିବ ଏବଂ ଦୌଳବେଦୀ ପରିସରରେ ରହିବ। ମହାପ୍ରଭୁଙ୍କର ଆମର ଜାଳେଣୀ ଯେଉଁ କୋଠଭୋଗ ଜାଳେଣୀ କାଠ, ସେଥିରେ ଇଏ ରଥ କାଠ ବ୍ୟବହାର କରାଯିବ।